ଏବେ ସମୟ ହେଉଛି ତମେ ମା ହିସାବରେ ଉଷାକୁ ସପୋର୍ଟ ଦେବା କଥା। ତମେ ତା ନ କରି
ମୁଁ କାହାକୁ ସପୋର୍ଟ କରିବିନି କି କାହାର ସପୋର୍ଟ ମୋର ଦରକାର ନାହିଁ। ଆଉ ହଁ, ତମେ ବି ଶୁଣି ରଖ, ସେସବୁ ପାଇଁ ମତେ କେବେ ବାଧ୍ୟ କରିବନି। ଆଜିଠୁ ମୋର କେହି ଝିଅ ନୁହେଁ କି ବୋହୂ ନୁହେଁ।
ଆକ୍ଚୁଆଲି ମ୍ୟାଡ଼ାମ୍, ଆପଣ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ବାହା ନ ହୋଇ ବି ଗର୍ଭଧାରଣ କଲେ ଆଉ ସେ ପିଲାଟାକୁ ଜନ୍ମ ଦେବା ପାଇଁ ବି ନିଷ୍ପତ୍ତି ନେଇଛନ୍ତି। ଆମେ ଯାହା ପଚାରୁଛୁ ସେ କଥା କ'ଣ ମିଛ? କୁହନ୍ତୁ ଉଷା ମ୍ୟାଡ଼ାମ୍, ଆପଣ ପ୍ରେଗନେଣ୍ଟ ଅଛନ୍ତି, ଏ କଥା ସତ ନା ମିଛ?
ଖବରରୁ ଜଣାପଡ଼ିଛି ଯେ ଗୁଞ୍ଜନଙ୍କ ଅବିବାହିତ ନଣନ୍ଦ ଉଷା ଗର୍ଭବତୀ ଅଛନ୍ତି।
ଶୁଣ, ଫୋନରେ କାହାକୁ କିଛି ଗାଳି ଦେବନି ପ୍ଲିଜ୍।
ଆରେ ମୁଁ ଏତେ ପାଗଳ ନୁହେଁ, ମୁଁ ତଳକୁ ଯାଉଛି ଲ୍ୟାଣ୍ଡଲାଇନ୍ଟା ଡିସକନେକ୍ଟ କରିବା ପାଇଁ। କମ୍ ସେ କମ୍ ଏ ରାତିଟା ଶାନ୍ତିରେ କଟିଯିବ, ନହେଲେ ରାତି ଯାକ ଲୋକମାନେ ଫୋନ୍ କରିକି ଶୋଇବାକୁ ଦେବେନି।
ଏତେ ସବୁ କରିବା ପରେ ବି ଏ ନ୍ୟୁଜ୍ କେମିତି ଲିକ୍ ହେଲା କେଜାଣି? ମାଙ୍କ ଫୋନ୍, ଏବେ କଥା ହେଲେ ତ ଉଦ୍ଭବ ଖରାପ ଭାବିବେ। କ'ଣ କରିବି, କ'ଣ କରିବି? ମା କ'ଣ ପାଇଁ ଫୋନ୍ କରୁଛନ୍ତି? ହୁଏତ ଅନ୍ୟ କିଛି କାରଣ ପାଇଁ ଫୋନ୍ କରୁଥିବେ। ବାପାଙ୍କ ଦେହ ଅଧିକ ଖରାପ ହେଇଯାଇନି ତ? କ'ଣ ହେଲା ମା, ବାପାଙ୍କ ଦେହ ଠିକ୍ ଅଛି ତ?
ଫୋନ୍ଟା ସୁଇଚ୍ ଅଫ୍ କର।
ଏମିତି ଫୋନ୍ ଅଫ୍ କରି ରଖିଲେ ଲୋକ ଆହୁରି ସନ୍ଦେହ କରିବେ, ନାନା କଥା କହିବେ।
କୁହନ୍ତୁ ଯିଏ ଯାହା କହିବା କଥା, ମୋର କିନ୍ତୁ ଏତେ ଏନର୍ଜି ନାହିଁ ରାତି ଯାକ ବସିକି ସମସ୍ତଙ୍କୁ ରିପ୍ଲାଏ ଦେବାକୁ। ମୁଣ୍ଡଟା ବହୁତ ଜୋର ପେନ୍ ହେଉଛି, ଟିକେ ଲାଇଟ୍ଟା ଅଫ୍ କର।
ହଁ ଶୁଣ, ତମେ ଟିକେ ଶୋଇପଡ଼, ମୁଁ ତମ ମୁଣ୍ଡ ଚିପିଦେଲେ ନିଦ ଆସିଯିବ।
ନାଇଁ ଥାଉ, ଦରକାର ନାହିଁ। ଏମିତି ବି ଆଜି ରାତି ଯାକ ମୋତେ ଆଉ ନିଦ ଆସିବନି। ଗୁଞ୍ଜନ, କୁଆଡ଼େ ଯାଉଛ?
ପୂଜା ସାରି ରୋଷେଇ କରିବି।
ଠିକ୍ ଅଛି ଯେ, କିନ୍ତୁ ତୁମେ ମା ଆଗକୁ ଯିବନି। ଆଜି ଚେଷ୍ଟା କରିବ ଯେତେ ଦୂର ସମ୍ଭବ ଟିକେ ତା ପାଖରୁ ଦୂରେଇକି ରହିବା ପାଇଁ। ସେ ତମ ଉପରେ ବହୁତ ରାଗିଛି, ବହୁତ କଷ୍ଟରେ ତାକୁ ବୁଝେଇଲି ଆଉ ସେ ଶାନ୍ତ ହେଇଛି। ତମକୁ ଦେଖିଲେ ହୁଏତ ପୁଣି କଥା ବିଗିଡ଼ିଯିବ।
ତମେ ଚିନ୍ତା କରନା, ସେ ବିଷୟରେ ମୁଁ ଧ୍ୟାନ ରଖିବି। ତମେ ରାତି ସାରା ଶୋଇନ, ଚେଇଁକି ବସିଥିଲ। ଏବେ ଯାଅ ଶୋଇପଡ଼, ମୁଁ ତମକୁ ଆସି ଉଠେଇଦେବି।
ନାଇଁ, ମୋତେ ଜଲ୍ଦି କ୍ଲିନିକ୍ ଯିବାକୁ ହବ।
ହଉ, ମୁଁ ତମ ପାଇଁ ଯାଇ ଚା କରି ନେଇ ଆସୁଛି।
ଏତେ ଗୁଡ଼ାଏ ମେସେଜ ଆସିଛି, ସବୁ ଯାକ ଉଷା ବିଷୟରେ। ଲୋକଗୁଡ଼ାକର କିଛି କାମ ନାହିଁ ନା କ'ଣ?
ଗୁଞ୍ଜନ।
ନ୍ୟୁଜ୍ ପେପରରେ କ'ଣ ବାହାରିଛି ଗୁଞ୍ଜନ? ତମେ ହଜାରେ ଚେଷ୍ଟା କଲା ପରେ ବି ଉଷା ବିଷୟରେ ପ୍ରଥମେ କାଲି ନ୍ୟୁଜ୍ରେ ଦେଖେଇଦେଲା, ଆଉ ଏବେ ପେପରରେ ବି ବାହାରି ଯାଇଛି। ଦେଖ ଦେଖ ନା। ଅବଶ୍ୟ ନ୍ୟୁଜ୍ଟାକୁ ପଜିଟିଭ୍ ୱେରେ ବନେଇଛି, କିନ୍ତୁ ପଜିଟିଭ୍ ହଉ କି ନେଗେଟିଭ୍ ହଉ, ନ୍ୟୁଜ୍ଟା ତ ନ୍ୟୁଜ୍ ନା ଗୁଞ୍ଜନ। କାହାକୁ ସେଇଟା ଠିକ୍ ଲାଗିବ ତ କାହାକୁ ଭୁଲ। ଏବେ ତ ଲୋକମାନେ ସେ ନ୍ୟୁଜ୍ଟାକୁ ନିଜ ନିଜ ୱେରେ ଚର୍ଚ୍ଚା କରିବେ। ବିଚାରୀ ଉଷା।
ଏତେ ଡ୍ରାମା ନ କରି ନିଜ ରୁମ୍କୁ ଯାଅ। ତମର କାହାକୁ ଦରଦ ଦେଖେଇବା କିଛି ବି ଦରକାର ନାହିଁ।
ରୁମ୍କୁ ଚାଲିଯିବି? କ'ଣ କଥା କହୁଛ ତମେ ଗୁଞ୍ଜନ? ମୋ ନଣନ୍ଦର ଏ ଅବସ୍ଥାରେ ମୁଁ ରୁମ୍କୁ ଯାଇ ନା ଶାନ୍ତିରେ ବସିପାରିବି ନା ଶୋଇପାରିବି।
ଆଚ୍ଛା, ବସିବ ଶୋଇବ କାହିଁକି? ଖୁସିରେ ନାଚିବ ଯାଅ। ତମକୁ ତ ଏଥିରୁ ବହୁତ ମଜା ମିଳୁଥିବ ନା?
ମଜା? ପ୍ଲିଜ୍ ଗୁଞ୍ଜନ, ମୁଁ ଜାଣିଛି ତମର ମୋ ଉପରେ ବହୁତ ରାଗ ଅଛି, କିନ୍ତୁ ଏମିତି କୁହନି। ମୋର ବି ଗୋଟେ ହୃଦୟ ଅଛି। କାଲି ରାତିରେ ସେ ନ୍ୟୁଜ୍ ଦେଖି ସାରିଲା ପରଠୁ ମୋ ଆଖିରେ ନିଦ ନାହିଁ, ଆଉ ଏବେ ନ୍ୟୁଜ୍ ପଢ଼ିଲା ପରେ ତ ତମେ
ଖୁସିରେ ବସି ବି ପାରୁନଥିବ, ଏଇଆ ନା?
ଏକ୍ଜାକ୍ଟଲି। ଗୁଞ୍ଜନ, ତମେ ସମସ୍ତଙ୍କ ମନ କଥା ଏତେ ସହଜରେ କେମିତି ବୁଝିପାର?
ମୋ ଧୈର୍ଯ୍ୟର ପରୀକ୍ଷା ନେବାକୁ ଚେଷ୍ଟା କରନି କାବ୍ୟା। ଆଉ ବେଶୀ କିଛି କହିଲେ।
କ'ଣ କରିବ? କ'ଣ କରିବ ତମେ? ମାରିବ? ମୋ ମୁଣ୍ଡ ଫଟେଇଦବ, ଗୋଡ଼ ଭାଙ୍ଗିଦବ ନା ସିଧା ଗୁଳି କରିଦବ? କିନ୍ତୁ ଯାହା ବି କଲେ ମତେ ଏ ଘରୁ ବାହାର ତ କରିଦେଇ ପାରିବନି ନା, କାରଣ ମୁଁ ଏ ଘରର ବଡ଼ ବୋହୂ।
ବଡ଼ ବୋହୂ? ବଡ଼ ବୋହୂ ନା ବଡ଼ ଶତ୍ରୁ?
ଶତ୍ରୁ ମୁଁ ନା ତମେ? ଆଜି ଏ ଘରର ଯୋଉ ଇଜ୍ଜତ ଯାଇଛି, ସେଟା କେବଳ ତମ ପାଇଁ। ତମେ ତ ଜାଣି ଶୁଣି ପ୍ରେସ୍ ବାଲାଙ୍କୁ ଡାକିଲ ଓ ସେମାନଙ୍କ ଆଗରେ ସବୁ କାହାଣୀ ବକିଦେଲ।
କାବ୍ୟା, stop this nonsense.
ତମେ ଦି ଜଣ ଯାକ ଚୁପ୍ କର। କ'ଣ ଏସବୁ ଚାଲିଛି? ନିଜ ଫ୍ୟାମିଲିକୁ ନେଇ ଏମିତି ଚର୍ଚ୍ଚା କରିବାକୁ ତମକୁ ଲାଜ ଲାଗୁନି? ବନ୍ଦ କର ଏସବୁ।
କେତେ ଜଣଙ୍କ ମୁହଁ ବନ୍ଦ କରିବେ ଅଙ୍କଲ? ଆପଣଙ୍କର ଗେହ୍ଲେଇ ବୋହୂ ପ୍ରେସ୍ ଆଗରେ ଯୋଉ କାହାଣୀ ବର୍ଣ୍ଣନା କରିଦେଲେ, ସେ କାହାଣୀ ଏବେ ହାଟରୁ ଯାଇ ଦାଣ୍ଡରେ ଗଡୁଛି। ଅଙ୍କଲ, ଏବେ ତ ସହରରେ ଏ ଖବର ପୁରା ନିଆଁ ଭଳି ବ୍ୟାପି ସାରିଲାଣି। ଆପଣ ଆଉ କାହା କାହା ମୁହଁ ବନ୍ଦ କରିବେ? ବୁଝିଲେ ନା ଶାଶୁମା, ଏତେ ଛୋଟିଆ ଖବରଟା ଏତେ ବଡ଼ କେମିତି ହେଇଗଲା ଜାଣନ୍ତି? ଆପଣଙ୍କର ଏ ସେଲିବ୍ରିଟି ବୋହୂ ଗୁଞ୍ଜନ ପାଇଁ। ଆଜିକାଲି ଏମିତି କେତେ ଘଟଣା ଘଟୁଛି, ସେସବୁକୁ କିଏ ପଚାରୁଛି? କିନ୍ତୁ ଉଷାଙ୍କ ଘଟଣା ଏବେ ହେଡଲାଇନ୍ ହେଇଯାଇଛି, କାରଣ ସେ ହେଉଛନ୍ତି ସୁପର ହିଟ୍ ସିଙ୍ଗର ଗୁଞ୍ଜନଙ୍କର ସୁପରଷ୍ଟାର ନଣନ୍ଦ। ଆପଣ ତ ଜାଣିନାହାନ୍ତି ଶାଶୁମା, ବାହାରକୁ ଯାଆନ୍ତୁ, ଆପଣ ଦେଖିବେ ଲୋକମାନେ ଏ ଘଟଣା ବିଷୟରେ କି ଚର୍ଚ୍ଚା କରୁଛନ୍ତି। ଆପଣ ଯଦି ବାହାରକୁ ଯିବେ, ଆପଣଙ୍କୁ ପ୍ରଶ୍ନର ତୀର ମାରି ମାରି ପୁରା ଘାଇଲା କରିଦେବେ।
ଚୁପ୍ କର କାବ୍ୟା। ବାବା କହିଲା ପରେ ବି ତମେ ପୁଣି ସେଇ କଥା ଗପି ଚାଲିଛ।
କାହିଁ ପାଟି କରୁଛୁ ତାକୁ? ସେ ତ ଠିକ କହିଛି। ବଡ଼ ଗୀତବାଲିକୁ ବୋହୂ କରି ଆଣିଛି, ତା ଫଳ ବି ସେମିତି ବଡ଼ ହବ ନା? ଦେଖ ମୋ କର୍ମର ଶାସ୍ତି ମତେ କେମିତି ମିଳୁଛି।
ମା।
ଆରେ ଭଲ ହଉ କି ଖରାପ, ଥରେ ଏକଥା ସମସ୍ତେ ଜାଣିଗଲା ପରେ ଆମେ ଯିଏ ଥାଉ ଥାଉ ମରିଗଲେ ରେ, ମରିଗଲେ।
ଆରେ ଜଗୁ ଭାଇ, ଟିକେ ଲେମ୍ବୁ ଚା ବନେଇଲ।
ଆରେ ଚାହା ନୁହେଁ ନବୀନ, ତତେ ଆଜି ମୁଁ ମିଠା ଖୁଆଇବି। ଆରେ ରଞ୍ଜିତ ମାମୁଙ୍କର ଜଣେ ସମ୍ପର୍କୀୟ ତାଙ୍କ ଚିହ୍ନା ଜଣା ଚ୍ୟାନେଲରେ ଉଷା ନ୍ୟୁଜ୍ଟା ଦେଖେଇ ଦେଇଛି କାଲି ରାତିରେ। ଅବଶ୍ୟ ଆମେ ଯେମିତି ଚାହୁଁଥିଲେ ସେମିତି ହେଲାନି, କିନ୍ତୁ ଲୋକ ତ ଉଷା ବିଷୟରେ ଜାଣିଗଲେ ନା।
ଜଗୁ ଭାଇ, ତମେ ମୋତେ ଉଠେଇଲନି କାହିଁ କହିଲ? ଉଷା ନ୍ୟୁଜ୍ଟା ମୁଁ ମିସ୍ କରିଦେଲି ନା, ଦେଖିଥିଲେ କେତେ ମଜା ଆସିଥାନ୍ତା କହିଲ।
ଆରେ କିଛି ଚିନ୍ତା ନାହିଁ, ଏବେ ଦେଖିଦେ ନା। ଆଉ କେତେଟା ଖବରକାଗଜରେ ଏ ନ୍ୟୁଜ୍ଟା ବାହାରିଛି, ଅବଶ୍ୟ ପଜିଟିଭ, ଉଷାକୁ ପ୍ରଶଂସା କରି।
ଜଗୁ ଭାଇ, ପଢ଼ିବା ଶୁଣିବା ଲୋକ ତ ୟାକୁ ପଜିଟିଭ ହିଁ ଭାବିବେ, କିନ୍ତୁ ଯେଉଁ ଲୋକମାନେ ଆଜି ଯାଏଁ ସମାଜରେ ଚଳି ଆସୁଥିବା ପରମ୍ପରା ସାଙ୍ଗରେ ବାନ୍ଧି ହେଇ ରହିଛନ୍ତି, ସେମାନେ ତ ତାଙ୍କ ଘରକୁ ପାଣି ବି ଛୁଇଁବାକୁ ଯିବେନି। ଆଉ ସେମିତିକା ଲୋକଙ୍କ ସଂଖ୍ୟା ଶତକଡ଼ା 99।
ଯାହା କହ ନବୀନ, କାଲି ରାତିରେ ତୋ ମୁଣ୍ଡଟା ଯେତିକି ଗରମ ଥିଲା, ଆଜି ଏ ନ୍ୟୁଜ୍ ପଢ଼ି ଲାଗୁଛି ତୋ ମୁଣ୍ଡଟା ସେତିକି ଥଣ୍ଡା ହେଇଗଲାଣି।
ଏବେ ଯାଏଁ ହେଲାଣି କୋଉଠି ଜଗୁ ଭାଇ? ଏ ନ୍ୟୁଜ୍ର ଫାଇଦା ଉଠେଇ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିବାର ଅଛି, ଆଉ ତାପରେ ସେ ଗୁଞ୍ଜନର ପାଳି।
ତା ପାଇଁ କିଛି ଭାବିଲୁଣି?
ଭାବି ସାରିଛି ଜଗୁ ଭାଇ, ଏଥର ତା ହିସାବଟା ପୁରା ଫୁଲ୍ ଆଣ୍ଡ ଫାଇନାଲ, ସିଧା ଉପରକୁ ଯିବ।
ବଡ଼ ଗୀତବାଲିକୁ ବୋହୂ କରି ଆଣିଛି, ତା ଫଳ ବି ସେମିତି ବଡ଼ ହବ ନା। ଦେଖ ମୋ କର୍ମର ଶାସ୍ତି ମତେ କେମିତି ମିଳୁଛି।
ସେଲିବ୍ରିଟି ହବାଟା କ'ଣ ଗୋଟେ ପାପ, ଯାହାର ଶାସ୍ତି ମତେ ଆଜି ଭୋଗିବାକୁ ପଡୁଛି? ଆଉ କେହି ନୁହନ୍ତି, ମୋ ନିଜ ଲୋକ, ମୋ ଆତ୍ମୀୟ, ତାଙ୍କରି ପାଖରୁ ମତେ ଆଜି ଶାସ୍ତି ମିଳୁଛି। ମତେ ଆଜି ଲାଗୁଛି ଯେମିତି ମୋ ଗୀତ ଗାଇବାଟା ସବୁଠୁ ବଡ଼ ପାପ, ଭଲ ଗାଇବାଟା ତ ତାଠୁ ବେଶୀ ବଡ଼ ପାପ। ପ୍ରଭୁ, ପ୍ରଭୁ, ତମେ ଯାକୁ ମତେ ଆଶୀର୍ବାଦ ରୂପରେ ଦେଇଥିଲ, ଆଜି ତାକୁ ଅଭିଶାପ ବନେଇଦେଲ, ଅଭିଶାପ ବନେଇଦେଲ।
ଗୁଞ୍ଜନ, ତମେ କାନ୍ଦୁଛ? ପ୍ଲିଜ୍ ଗୁଞ୍ଜନ, ଧୈର୍ଯ୍ୟ ଧର, ନିଜକୁ ଟିକେ ସମ୍ଭାଳ। ଦେଖ ଗୁଞ୍ଜନ, ମୋ ଭିତରେ ବି ଏତେ ଶକ୍ତି ନାହିଁ। ମୁଁ କାହାକୁ ସମ୍ଭାଳିବି? ମାକୁ ସମ୍ଭାଳିବି ନା ଉଷାକୁ ସମ୍ଭାଳିବି, ମୋ ନିଜକୁ ସମ୍ଭାଳିବି ନା ତମକୁ ସମ୍ଭାଳିବି? କାହାକୁ ସମ୍ଭାଳିବି ମୁଁ?
ମୋ ପାଇଁ ତମର ଚିନ୍ତା କରିବା କିଛି ବି ଦରକାର ନାହିଁ।
Thanks ଗୁଞ୍ଜନ, ମୁଁ ଜାଣିଛି ତମେ ବହୁତ ଷ୍ଟ୍ରଙ୍ଗ।
ହଁ, ମୁଁ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ। ସେଇଥିପାଇଁ ତ ସବୁ ସହିବା ମୋରି ଭାଗ୍ୟରେ ମିଳିଛି ନା। ସମସ୍ତେ କୁହନ୍ତି ମୁଁ ଏତେ ଷ୍ଟ୍ରଙ୍ଗ ଯେ ଯେମିତି ଗୋଟେ ପଥର। କିନ୍ତୁ ଉଦ୍ଭବ, ଗୋଟେ ପଥର ଉପରେ ଯଦି ବାରମ୍ବାର ପ୍ରହାର ପଡ଼େ ତାହେଲେ ସେ ଭାଙ୍ଗି ରୁଜି ଧୂଳି ପାଲଟିଯାଏ, ମାଟିରେ ମିଶିଯାଏ। ଆଉ ମୁଁ ତ ମଣିଷ, କେତେବେଳେ ଯେ ଭାଙ୍ଗି ପଡ଼ିବି କିଏ ଜାଣେ।
ହ୍ୟାଲୋ। ହଁ, କ'ଣ ହେଇଥିବ ମୁଁ ତ ଜାଣିନି, ବୁଝିଲେ କହିବି। ହୁଁ। ଓହୋ, ସକାଳୁ ସକାଳୁ ଫୋନ୍ ପରେ ଫୋନ୍, ଖାଲି ସେଇ ଉଷା କଥା। କାହାକୁ କେତେ ଉତ୍ତର ଦେବି? ରଞ୍ଜନା ବାପା ଜାଣିଲେ ତ ତାଙ୍କ ଦେହ ଆହୁରି ଖରାପ ହେଇଯିବ। ରଣଜିତ, ରଣଜିତ!
ହଁ ଆପା, ଆଉଛି। ଇଏ ଆପା, ତମ ଭାଇ କଣ ଘରେ ଅଛନ୍ତି କି? ଇଏ ସୁନ୍ଦର ଗାଁ ଯାଇଛନ୍ତି କଣ ଜମିବାଡି କଥା ନେଇକିରି, ହପ୍ତାଏ ପରେ ଫେରିବେ।
ମତେ ନ ଜଣେଇକି ଏମିତି କେମିତି ଚାଲିଗଲା?
ତେମେ ବା ଭାଇଙ୍କ ପାଇଁ ଔଷଧ ଆଣିବାକୁ ଯାଇଥିଲ ତ, ତାଙ୍କୁ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିଲା। ସେଇଥିପାଇଁ ସେ ମତେ କହିଦେଇକି ଗଲେ, ଅପା ଆଇଲେ ଜଣେଇଦବୁ। ହଁ ପରା ଆପା, ଗଲାବେଳେ ଭାରି ମନ କଷ୍ଟ କରୁଥିଲେ, କହୁଥିଲେ ମୁଁ ଅପାର ପାଦ ଛୁଇଁକି ଆଶୀର୍ବାଦ ନେଇପାରୁନି। ଆପା, ତମକୁ ସେ ଫୋନ କଲେ ତେମେ ଟିକେ ତାଙ୍କୁ ଫୋନରେ ଆଶୀର୍ବାଦ ଦେଇଦବ।
ହଉ, ହେଲା ହେଲା। ହଁ ଶୁଣ, ମୁଁ ଲ୍ୟାଣ୍ଡ ଫୋନ୍ର ତାର ଖୋଲି ଦେଇଛି, ତୁ ତାକୁ ଯୋଡ଼ି ଦବୁନି।
କାହିଁକି ଆପା?
ଚିହ୍ନା ପରିଚିତ ବନ୍ଧୁବାନ୍ଧବ ମାନେ ଫୋନ୍ କରି କରି ମତେ ବ୍ୟସ୍ତ କରି ପକେଇଲେଣି।
ଫୋନ ନୁହେଁ ମୋମୋ, ମୁଁ ମନ୍ଦିରକୁ ଯାଇଥିଲି, ସେଠି ସ୍ତ୍ରୀ ଲୋକମାନେ ଗୁଞ୍ଜନ ଶାଶୁଘର କଥା ପଚାରି ପଚାରିକି ମୋ କାନ ଦିଟା ଅତଡ଼ା ପକେଇଦେଲେ। ମୁଁ ଠିକ ଭାବରେ ଠାକୁରଙ୍କୁ ବି ଡାକି ପାଇଲିନି।
ବୋଉ, ମୁଁ ବି ଠିକ୍ ସେଇଆ ଭୋଗିଛି। ମୁଁ ଯେତେବେଳେ ମେଡିସିନ ଆଣିବାକୁ ଯାଇଥିଲି, ସେଠି ବି ମତେ ସେଇ କଥା ପଚାରିଲେ।
ହାଇରେ ବିଧାତା, ଏଇ ଗୁଞ୍ଜନ ଶାଶୁଘର ପାଇଁ ଆମକୁ କେତେ କଥା ସହିବାକୁ ପଡୁଛି। କେଜାଣି ଆଉ କେତେ ଦିନ ଏମିତି ଚାଲିଥିବ।
ମଲା, ଆଉ ଯିଏ ଯାହା ପଛେ କହୁ, ଯେତେ ଯାହା ହେଲେ ସେମାନେ ଆମର ବନ୍ଧୁ ନା। କଥାରେ କହନ୍ତିନି, ବିପଦ ବେଳର ବନ୍ଧୁ ହଉଛି ଅସଲ ବନ୍ଧୁ। ଆଉ ଏ ବିପଦ ସମୟରେ ଆମର ଗୁଞ୍ଜନ ଘର ଲୋକମାନଙ୍କୁ ସାହାଯ୍ୟ କରିବା ଉଚିତ।
ସିଏ ପଛେ ଆମ ଘରକୁ ନ ଆସନ୍ତୁ, ଆମକୁ ବନ୍ଧୁ ବୋଲି ନ ଭାବନ୍ତୁ, ଆମେ କିନ୍ତୁ ତାକୁ ପଚାରୁଥିବା ନାହିଁ। ହେଇଟି ଏତେ ଆଉ ଦେଶ ସେବା ନ କରି ନିଜ କଥା ଏବେ ଚିନ୍ତା କର। ଆଉ ମୋମୋ, ତୁ ବି ଶୁଣ, ତତେ ଯଦି ଭଲ ଲାଗୁଛି ତୁ ବନ୍ଧୁ ବୋଲି ସେଠି ନେସେଡ଼େ ହଉତା, କିନ୍ତୁ ମୁଁ କାହା ଆଗରେ ମୁଣ୍ଡ ନୁଆଇବିନି। ଆଉ ଯେମିତି କାହାର ବନ୍ଧୁବାନ୍ଧବ ନାହାନ୍ତି, ଏଇ ଗୁଞ୍ଜନ ଖାଲି ଗୋଟେ ଶାଶୁଘର ପାଇଛି।
ମାଙ୍କ ପ୍ରଶ୍ନର ଉତ୍ତର ମୁଁ ଚାହିଁଲେ ଦେଇପାରିବି, କିନ୍ତୁ ଉଦ୍ଭବଙ୍କ ପାଖରେ ମୁଁ ପ୍ରମିସ୍ କରିଛି ମାଙ୍କ ସାମ୍ନାକୁ ଆସିବିନି। ତେଣୁ ମୋର ଏଠୁ ଚାଲିଯିବା ଉଚିତ।
ଶାଶୁମା, ଏଇଟା ହିଁ ଠିକ୍ ସମୟ। ସେ ଗୁଞ୍ଜନକୁ ଘରୁ ବାହାର କରିଦିଅନ୍ତୁ, ନହେଲେ ସେ ଘରକୁ ପୁରା ପୁରା ବର୍ବାଦ କରିଦେବ। ଭାବୁଛନ୍ତି କ'ଣ ଶାଶୁମା? ଆପଣ ଏ ଗୋଲ୍ଡେନ୍ ଚାନ୍ସକୁ ଜମା ମିସ୍ କରନ୍ତୁନି। ଦେଖନ୍ତୁ ଶାଶୁମା, ସୁଯୋଗ ବାରମ୍ବାର ଆସେନି। ଆଉ ଚିନ୍ତା କରନ୍ତୁନି ଶାଶୁମା, ସିଧା ଧକ୍କା ଦେଇ ତାକୁ ବାହାର କରିଦିଅନ୍ତୁ।
ଚାଲୁଣି କହୁଛି ଛୁଞ୍ଚିକୁ। ଗୁଞ୍ଜନକୁ କିଛି କହିବା ଆଗରୁ ପ୍ରଥମେ ନିଜକୁ ଦେଖ। ଆଚ୍ଛା, ତମେ ସେଇ ନା ଯିଏ ଉଦ୍ଭବକୁ ବାହା ହେବା ପାଇଁ ଏ ଘରେ ଗୋଟିଏ ପରେ ଗୋଟେ କ୍ରାଇମ୍ କରି ଚାଲିଥିଲା? ଚୋରି, ଧୋକା, ଷଡ଼ଯନ୍ତ୍ର, ଆଉ କୋଉଟା କରିବାକୁ ବାକି ରହିଯାଇଥିଲା? ମତେ ନ ଚାହିଁ ନିଜକୁ ଦେଖ କାବ୍ୟା, ତମକୁ ତମ ଚେହେରା ସଫା ସଫା ଦେଖାଯିବ। ଆଉ ଯୋଉ ଗୁଞ୍ଜନ ବିରୁଦ୍ଧରେ ତମେ ମା କାନରେ ଫୋଡ଼ୁଛ, ସିଏ ତମର ପୁରା ଓଲଟା। ତମେ ପଙ୍କ ହେଲେ ସିଏ ପଦ୍ମ।
ସେ ମୋତେ ସପୋର୍ଟ କରିଛନ୍ତି, ଦୁନିଆ ଲୋକଙ୍କର ସାମ୍ନା କରିଛନ୍ତି, ଆଉ ସେଇଥିପାଇଁ ତାଙ୍କୁ ଗାଳି ଶୁଣିବାକୁ ପଡ଼ିଥିଲେ ବି ସେ ସବୁ ସହିଯାଇଛନ୍ତି ବିନା ଦୋଷରେ।
ଦେଖୁଛନ୍ତି ତ ଶାଶୁମା, ସେ ଗୁଞ୍ଜନ କେମିତି ଆପଣଙ୍କ ଝିଅ ପୁଅର ବ୍ରେନ୍ ୱାଶ କରିଦେଇଛି। ତାକୁ ଗାଳି ଦେବା ପରିବର୍ତ୍ତେ ତା ନାଁ ଜପୁଛନ୍ତି।
ବାସ୍ କାବ୍ୟା, ଆଉ ଗୋଟାଏ ବି ଶବ୍ଦ କହିବ ତ ମୋଠୁ ଖରାପ କେହି ବି ହେବେନି।
ଶାଶୁମା, ଆପଣ କିଛି କହୁନାହାନ୍ତି କାହିଁକି?
କ'ଣ ହଉଛି ଏଠି? କି ଫାଷ୍ଟ ଚାଲିଛି?
ଉଷା, ସେ କ'ଣଟା ଭୁଲ କହିଲା ଯେ ତୁ ତା ସହିତ ଏମିତି ଝଗଡ଼ା କଲୁ?
ମା, ତୁ ବି, ମୁଁ ମାନୁଛି ତୁ ଗୁଞ୍ଜନ ଉପରେ ରାଗିଛୁ, ତା ବୋଲି କ'ଣ ତାର ସବୁ ଠିକ୍ ଗୁଡ଼ାକ ତୋତେ ଭୁଲ ଦେଖାଯାଉଛି? କାବ୍ୟା ଭଳି ଝିଅର କଥା ତୁ ଶୁଣୁଛୁ?
ଦେଖ ମା, ତୁ ଗୁଞ୍ଜନକୁ ଯେତେ ଗାଳି ଦେ ମୁଁ ତୋତେ କିଛି ବି କହିବିନି, କିନ୍ତୁ ତୁ ଯଦି କାବ୍ୟା କଥା ଶୁଣିବୁ ତାହେଲେ ମୋତେ ବହୁତ ଦୁଃଖ ଲାଗିବ। ପ୍ଲିଜ୍ ମା, ତୁ କାବ୍ୟା କଥାରେ ଆଦୌ କାନ ଦେନି। ମୁଁ ଗୁଞ୍ଜନକୁ କହିଛି ତ ଆଗକୁ ସେ କେବେ ବି ଆସିବନି।